ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଟାଇମ୍ 6ଟା ପରେ ହେଇଗଲାଣି, ସନ୍ଧ୍ୟା 6ଟା ପରେ। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ଆରମ୍ଭ କରୁଛି। ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି ଆଜି ସାଙ୍ଗମାନେ। ମୁଁ ଆଜି ଭୋର ଉଠିଥିଲି, 5ଟାରୁ ଆଜି ଉଠିଥିଲି। 5ଟାରୁ ଉଠିକି ଘର ପହଁରା ପହଁରି, ଦାଣ୍ଡ ବାଡ଼ି ପହଁରା ପହଁରି ସବୁ କରିଦେଲି। ତାପରେ ମୁଁ କହିଲି ମୁଁ ଯାଉଛି, ଆଉ ନଡ଼ିଆ ଗଛ ଆମର ହଣା ହେଇଛି, ମୁଁ ଯାଉଛି ନଡ଼ିଆ ପତ୍ର ଉଞ୍ଛିବି। ତାପରେ ମୁଁ ନଡ଼ିଆ ପତ୍ର ଉଞ୍ଚିଦେଲି, ଘଣ୍ଟେ 2 ଘଣ୍ଟା ଭଳିଆ ନଡ଼ିଆ ପତ୍ର ଉଞ୍ଚିଲି। ତାପରେ 8:30 ଯେମିତି ବାଜିଗଲା, ତାପରେ ମୁଁ ଗାଧୋଇବାକୁ ଗଲି। ଗାଧୋଇକି ଆସି ସାରିକି ପୂଜା ନନା ଆସିସାରିଥିଲେ ପୂଜା କରିବା ପାଇଁ, ତାଙ୍କୁ ଯୋଗାଡ଼ ଦେଇଦେଲି, ସେ ପୂଜା କଲେ। ତାପରେ ମୁଁ ପୂଜା କଲି। ତାପରେ ମୁଁ ପୂଜା କରିବା ଭିତରେ ଭାଇନା ତାଙ୍କର ରେଡ଼ି ହେଇଗଲେ। କହିଲେ ମୁଁ ଯାଉଛି ନଡ଼ିଆ ବାହୁଙ୍ଗା ମୁଁ ହାଣିବି। ମାନେ ମୁଁ ହାଣିଲା ବେଳକୁ ସିଏ ତାଙ୍କୁ ଭଲ ଲାଗୁନି, ସିଏ କହିଲେ ମୁଁ ଯାଉଛି ହାଣିବି। ମୁଁ କହିଲି ତୁମ ଦେହ ଭଲ ନାହିଁ, ତୁମ ଦେହ ଭଲ ନାହିଁ, ତୁମ ମାନେ ଛାତିରେ ଗୋଟେ ଧର ମେସିନ୍ ଲାଗିଛି, ତୁମେ ଡକ୍ଟର ବି ମନା କରିଛନ୍ତି କିଛି କାମ କରିବା ଲାଗି, ପ୍ରେସର କାମ କିଛି କରିବା ପାଇଁ ମନା କରିଛନ୍ତି, ତୁମେ ହାଣନା। ସେଇଠୁ ରାଗିଗଲେ ପୁରା। ରାଗି ଯାଇକି ଆଉ କହିଲେ ମୁଁ ନଡ଼ିଆ ବାହୁଙ୍ଗା ଉଞ୍ଚିବିନି କି ଖାଇବିନି, ଆଉ ମୁଁ ଯାଇକି 2ଟା ଖଣ୍ଡ ବେଳକୁ ଯାଇ ଖାଇବି। ଏହା କହିକି ଯେତେ କହିଲି, ମୁଁ କହିଲି ଆସ ଖାଇବା, ଆସ ଖାଇଦିଅ, ନହେଲେ ଖାଇସାର ନଡ଼ିଆ ବାହୁଙ୍ଗା ଉଞ୍ଚା ଉଞ୍ଚି କରିବ। ଆଉ ଖାଇଲେନି, ଶୋଇଲେ। ତାପରେ 2ଟା ବେଳକୁ ଖାଇଲେ, ଗାଧେଇକି 2ଟା ଖଣ୍ଡ ବେଳକୁ ଖାଇଲେ। ବର୍ତ୍ତମାନ ଏବେ ଠାକୁରଙ୍କ ଘରେ ଭାଇନା ଏବେ ଅଛନ୍ତି ଆଉ ଠାକୁରଙ୍କ ଶ୍ଲୋକ ବୋଲୁଛନ୍ତି। ତାପରେ ଠାକୁର ପଢ଼େଇବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଥମ୍ବନେଲ୍ ଆଗଥର କହିଥିଲି, ମୁଁ ଗୋଟେ କଥା ଭୁଲ କହିଦେଇଛି। ଭୁଲ କଥା ଏଇଆ କହିଛି, ଯିଏ ମୋତେ ନଣଦେଇ, ଯିଏ ମୋତେ ଚ୍ୟାନେଲରେ ସାହାଯ୍ୟ କରିଥିଲେ, ସିଏ ତାଙ୍କ ଚ୍ୟାନେଲ ନାଁ ହେଉଛି DS world. DS world ତାଙ୍କ ଚ୍ୟାନେଲ ନାଁ। ମୁଁ କାଲି ଭୁଲରେ କହିଦେଇଥିଲି DS class. ଆଉ ଭିଡ଼ିଓ ଯେହେତୁ ମୁଁ ଅପଲୋଡ଼ କରିଦେଇଥିଲି, ସେଇଥିପାଇଁ ମୁଁ ଥମ୍ବନେଲରେ ଲେଖିଦେଲି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯାଇକି DS world, ତାଙ୍କର 1,11,000 ସବସ୍କ୍ରାଇବର। ଆପଣମାନେ ଯଦି ଚାହିଁବେ କାଲି ଯାଇକି ସେଠି ଯାଇକି, କାହିଁକିନା ଅନ୍ୟ ଚ୍ୟାନେଲ୍ ବି ଥାଇପାରେ, DS world ଅନ୍ୟ ଚ୍ୟାନେଲ୍ ବି କାହାର ଥାଇପାରେ। ସେଥିପାଇଁ ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ଚ୍ୟାନେଲ୍। ଆଉ ଭାଇନା ଯେହେତୁ, ଭାଇନା ତ ଆଗରୁ ବହୁତ ମାନେ ରାଗି, ତା ସହିତ ତାଙ୍କ ଇଆଡ଼େ ଛାତି ବସିଲା ବେଳକୁ ଗୋଟେ ଜାଗାରେ ତାଙ୍କୁ ଭଲ ଲାଗୁନି, ଚିଡ଼ଚିଡ଼ା ଲାଗୁଛି। ସେ ଚାହୁଁଛନ୍ତି କିଛି ଗୋଟେ କରିବା ଲାଗି, ନ କଲା ବେଳକୁ କିଛି ଇଆଡ଼େ ଗୋଡ଼ ବଥା, ସେଥିପାଇଁ ବି କିଛି କରିପାରୁନାହାନ୍ତି। ସେଥିପାଇଁ ମନ ଦୁଃଖ। ଆଉ କ'ଣ କରିବେ, ଏତେ କଷ୍ଟ ଭଗବାନ ଦେଇଛନ୍ତି ତାଙ୍କୁ, ଆଉ କ'ଣ କରାହେବ? ରାଗିକି ଆଉ ଖାଇଲେନି ଏଇଆ। ଆଉ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ପ୍ଲିଜ୍। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ରାତିରେ ଆଜି ଖାଇବା ହେବ ରୁଟି ସିମେଇ କରିବି। ଆଉ ରୁଟି ସିମେଇ ଆଜି ରାତିରେ ଖାଇବା ହେବ, ସିଝା ଆଳୁ ଅଛି, ଆଉ ଖାଇବା ହେବ ଏଇଆ। ଆଉ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ହଁ ସାଙ୍ଗମାନେ, ଯେଉଁମାନେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ମୁଁ ଆଉ ବେଶୀ ମାନେ 5-7 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ। ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ତା ସହିତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଟିକେ ଭଲ ପାଇବା ଆମ ଜୀବନରେ ବହୁତ ସାରା ବାଧାବିଘ୍ନକୁ ଦୂର କରିବ। ଆମ ଜୀବନ ମାନେ ବହୁତ ମାନେ କଷ୍ଟ ଅଛି, ସେ କଷ୍ଟ ସବୁ ତ ଆପଣମାନଙ୍କୁ କହିହେବନି ନା। ମୁଁ କିଛି କିଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆଗ ଭିଡ଼ିଓରେ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ମୁଁ ଆଗକୁ ଯାଇପାରିବି। ଆମର ମାନେ ଭାଇନାଙ୍କର ଦେହରେ ରୋଗ ଅଛି, ମୋ ଦେହରେ ବି ମାନେ ରୋଗ ଅଛି। ଯେଉଁ ମାନେ ଭାଇନାଙ୍କର କଷ୍ଟ, ମୋର ବି କଷ୍ଟ। ତା ସହିତ ଭାଇନା ବର୍ତ୍ତମାନ କିଛି କରୁନାହାନ୍ତି, ଘରେ ରହିଛନ୍ତି। ଜଣେ ଦୁଇ ଜଣ ଛୁଆ ଆସି ଟ୍ୟୁସନ୍ ହେଉଛନ୍ତି। ଆଉ ଏଇଆ, ଆଉ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଭାଇନା ଠାକୁରଙ୍କ ଘରେ ଶ୍ଲୋକ ବୋଲୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
Rama Hare Hare, Hare
ଆପଣମାନେ ତ ଦେଖିଲେ, ଭାଇନା ଠାକୁରଙ୍କ ଘରେ ଠାକୁରଙ୍କ ଶ୍ଲୋକ ବୋଲୁଛନ୍ତି। ଆଉ ତା ସହିତ ମୁଁ ମଙ୍ଗଳବାର ଦିନ ସୋରିଷ ତେଲର, ମାନେ ସୋରିଷ ତେଲ ତା ସହିତ ଦୁଇଟା ଲବଙ୍ଗ ପକାଇକି ଦୀପ ଜାଳେ ସୋରିଷ ତେଲ ଦେଇକି। ଆପଣମାନେ ଜାଳିଲେ ଆପଣଙ୍କ ମାନେ ଜୀବନରେ ବହୁତ ସାରା ବାଧାବିଘ୍ନ ଦୂର ହେବ। ଆମ ଜୀବନରେ ବହୁତ ଆମ ଜୀବନରେ ବାଧାବିଘ୍ନ ଆସିଛି, ତା ସହିତ ବାଧାବିଘ୍ନ ଧୀରେ ଧୀରେ ଏକା ଦୂର ହେଇଯାଇଛି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Love you, take care,